ମରିଗଲା ଦଶୀ ପୋକ, ଆଉ ହେବନି ଲଙ୍ଗଳା ନାଚ, ଆଉ ହେବନି ଟିପ୍ ଟିପ୍ ବର୍ଷା ପାଣି, ଆଉ ଏମାନଙ୍କୁ ଡାକିବେନି ନାଳୁଆ ଗୋଷ୍ଠୀ, ଆଉ ଷ୍ଟେଜ ଚଢ଼ିବେନି ଲଙ୍ଗୁଳି ଡ୍ୟାନ୍ସର। ଏମିତି ନିଷ୍ପତ୍ତି ନେଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ସରକାର। ଯଦି ହୁଏ ଏଥିରେ ବ୍ୟତିକ୍ରମ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ସରକାର କରିଛନ୍ତି ତାଗିଦ। ଆଇନ ନ ମାନିଲେ ଗଣିବାକୁ ପଡ଼ିବ ଜରିମାନା ଏବଂ ତା ସହିତ ବେନ୍ ହେଇଯିବ ସେଇ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଏମିତି ଲଙ୍ଗୁଳିମାନଙ୍କୁ ଡାକି ନୃତ୍ୟ ପରିବେଷଣ କରାଉଥିଲା। ହଁ ଆଜ୍ଞା, ଆଉ ହଲେଇ ପାରିବେନି ଡାଳ, ଆଉ ଝୁଲେଇ ପାରିବେନି ଫଳ। ତାଙ୍କ ଡାଳ ହଲା ଆଉ ଫଳ ଝୁଲାକୁ ବନ୍ଦ କରିଦେଲେ ରାଜ୍ୟ ସରକାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଲାଗିଗଲା କଟକଣା। ଆଉ କେହି ସନି ଲିଓନି ହେବେନି କି ବିପି ସୁଟିଂ କରିବାକୁ ଖୋଲା ନିମନ୍ତ୍ରଣ ବି ଦେବେନି। ଗରମ ଦେଉଥିଲା ଏମାନଙ୍କୁ ଟିପ୍ ଟିପ୍ ବର୍ଷା ପାଣିର ପଇସା। ଆଉ କୌଣସି କମିଟି ୟାଙ୍କୁ ଡାକି ପାରିବନି କିମ୍ବା ଲଙ୍ଗଳା ନୃତ୍ୟ ପରିବେଷଣ କରେଇ ପାରିବନି। ଏବେ ଭାଙ୍ଗିଗଲା ଗରମ, ଆଉ ଲଙ୍ଗଳା ଡ୍ୟାନ୍ସକୁ କେହି ଡାକିବେନି କି ପଇସାଟେ ଦେବେନି। ସବୁ ରଙ୍ଗ ଛାଡ଼ିଗଲା, ଏବେ ଫିକା ପଡ଼ିଗଲା ନିଜର ଗାରିମା। ନିଜ ଔକାତକୁ ଆସିଲେ ଆଗାମୀକାଲିର ସନି ଲିଓନ ହେବା ପାଇଁ ସ୍ୱପ୍ନ ଦେଖୁଥିବା ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ପରି ଆଇଟମ୍ ଡ୍ୟାନ୍ସର। ଆଉ ଷ୍ଟେଜ ଉପରେ ବର୍ଷା ହେବନି। ଆଉ ପତଳା ଧଳା ଶାଢ଼ୀ ପିନ୍ଧି ନାଚି ନାଚି ଲୋକଙ୍କ ଆଗକୁ ଆଉ ତତେଇ ହେଇକି ଆସିବେନି କି ପତେଇ ବି ହେବେନି। ଏବେ ଆଉ କେହି କହିବେନି ମୁଁ ଟିକେ ଟୋକାମାନଙ୍କ ହିଟ୍ କରିବି ଖୋଲିକି, କାରଣ ତାଙ୍କ ହିଟ୍କୁ ଥଣ୍ଡା କରିଦେଇଛନ୍ତି ରାଜ୍ୟ ସରକାର। ଏବେ ଆଉ ଯେତେ ଚାହିଁଲେ ବି ହିଟ୍ ହବନି କି ଟୋକାମାନଙ୍କର ବି ଉଠିବନି। ଏବେ ଆଉ କାହାକୁ ଦେଖି ଟୋକାମାନେ ବାଥରୁମ୍ ଯିବେନି, ଆଉ ଏ କଥାକୁ କୌଣସି ମିଡିଆ ପ୍ରଚାର କରିବନି। ମୁହଁଟି ଏବେ ଶୁଖିକି ସେମଟା ହେଇଯାଇଛି। ଏକାଥରେ 10 ଜଣ ଆସିଲେ ବି ମୋର ଦମ ଅଛି କହୁଥିବା ବ୍ୟକ୍ତି ଏବେ ଶାନ୍ତ ପଡ଼ିଯିବେ, ଆଉ ୟାଙ୍କ ବାଇଟ୍ ନେଇ ମିଡିଆ ନିଜର ଘର ଚଳେଇବ ନାହିଁ।
ଆମେ ମାନେ ଯାଇକି ପାକିସ୍ତାନରେ ରହିବୁ, ପାକିସ୍ତାନରେ ନାଚିବୁ ଆଜ୍ଞା। ଆପଣ କହିବେ ଅଶ୍ଳୀଳ ନାଚ, ଅଶ୍ଳୀଳ ନାଚ କୋଉଠି ଅଶ୍ଳୀଳ ନାଚ ହଉଛି ଆଜ୍ଞା? ଆମେ ତ ପ୍ୟାଣ୍ଟି ପିନ୍ଧିକି ନାଚୁଛୁ, ଆମେ ତ ହାଫ୍ ଚଡି ପିନ୍ଧିକି ନାଚୁଛୁ, ଏତିକି ପିନ୍ଧିକି ନାଚୁଛୁ।
ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ପରେ ଏବେ ରକ୍ତ ଚାଉଳ ଚୁବଉଛନ୍ତି ଏଇ item dancer, third grade actor। ମନ ଇଚ୍ଛା ଗପି ଚାଲିଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ହେଲେ ଆଉ କିଛି ଲାଭ ହବନି, ଆଉ କେହି ଡାକିବେନି। ଥାଳ ଧରିକି ବଡ଼ ଦାଣ୍ଡରେ ବସିବ, ଭିକ ମାଗିବ ଏବେ।